ଆମ୍ବ ଖାଇବା ହାତୀ ପାଇଁ ହେଲା କାଳ, ମଣିଷ ପଣିଆ ଭୁଲିଗଲେ ପ୍ରମୋଦ। କରେଣ୍ଟ ଦେଇ ହାତୀକୁ ମାରିଥିଲେ ଫାର୍ମ ହାଉସ ମାଲିକ। ସତ ଲୁଚାଇବାକୁ ଯାଇ ମାଟି ତଳେ ପୋତିଥିଲେ ପ୍ରମୋଦ। କେତେ ନିଷ୍ଠୁର ଏ ମଣିଷ, କେତେ ନୃଶଂସ ଏ ମଣିଷ। ଆମ୍ବ ଖାଇଲା ବୋଲି ନେଇଗଲେ ଜୀବନ। ମଣିଷ ଆଜି କେତେ ନିଷ୍ଠୁର ହୋଇପାରେ, ତାର ଆଉ ଗୋଟିଏ ହୃଦୟ ବିଦାରକ ଉଦାହରଣ ସାମ୍ନାକୁ ଆସିଛି। ଫାର୍ମ ହାଉସରେ ପଶି ଆମ୍ବ ଖାଇଥିଲା ବୋଲି ନିରୀହ ଜୀବର ପ୍ରାଣ ନେଇଗଲେ ଫାର୍ମ ହାଉସ ମାଲିକ। ହଁ ଦର୍ଶକ ବନ୍ଧୁ, ଏ ବିଚରା ପଶୁକୁ ବା କଣ ଜଣାଥିଲା? ସାମାନ୍ୟ ଆମ୍ବ ପାଇଁ ଆଜି ତାକୁ ତା ଜୀବନ ଦେବାକୁ ପଡ଼ିବ। ସତରେ ମଣିଷ କେତେ ଯେ ନିଷ୍ଠୁର ହୋଇପାରେ, ତାହା ଏଥିରୁ ସ୍ପଷ୍ଟ ଜଣାପଡୁଛି। ଦର୍ଶକ ବନ୍ଧୁ, ଏ ଘଟଣା ଯିଏ ବି ଶୁଣୁଛି, ତା ପାଦ ତଳୁ ମାଟି ଖସି ଯାଉଛି। ଏ ଘଟଣା ସମଗ୍ର ଅଞ୍ଚଳକୁ ଶୋକାକୁଳ କରିଦେଇଛି। ହାତୀଟି ଭୋକ ବିକଳରେ ଜଙ୍ଗଲ ଛାଡ଼ି ଫାର୍ମ ହାଉସ ଭିତରକୁ ପଶି ଆସିଥିଲା। ସେ ବୋଧେ କେବେ ଭାବିନଥିଲା ଯେ ମଣିଷର ରାଗ ଆଜି ତାର ଜୀବନ ନେଇଯିବ। ଖାଦ୍ୟ ସନ୍ଧାନରେ ହାତୀଟି ଫାର୍ମ ହାଉସରେ ପଶି କିଛି ଆମ୍ବ ଖାଇବା ସହ ଗଛ ମଧ୍ୟ ଭାଙ୍ଗିଥିଲା। ଏହାକୁ ନେଇ ରାଗିଯାଇ ଫାର୍ମ ହାଉସ ମାଲିକ ପ୍ରମୋଦ କୁମାର ରାଜ କରେଣ୍ଟ ଦେଇ ହାତୀଟିକୁ ମାରିଦେଇଥିବା ଏଭଳି ଅଭିଯୋଗ ଆସିଛି। ଆଉ ଲୁଚାଇବାକୁ ଯାଇ ମାଟି ତଳେ ଗାତ ଖୋଳି ପୋତିଦେଲେ ମାଲିକ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କନ୍ଦରାସୁଣୀ ନିକଟ ଏକ ଫାର୍ମ ହାଉସରେ। ତେବେ ସୂଚନା ଅନୁଯାୟୀ, ପ୍ରମୋଦଙ୍କ ଫାର୍ମ ହାଉସରେ ଏକ ହାତୀ ପଶି ଆମ୍ବ ଖାଇବା ସହ ଗଛ ଭାଙ୍ଗିଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ପ୍ରମୋଦ ଏବଂ ଫାର୍ମ ହାଉସ କର୍ମଚାରୀ ହାତୀକୁ କରେଣ୍ଟ ଦେଇ ହତ୍ୟା କରିବା ପରେ ସେଇଠି ହିଁ ଗାତ ଖୋଳି ପୋତି ଦେଇଥିଲେ। ଖବର ପାଇ ପୋଲିସ ପଚରାଉଚରା କରିବା ପରେ ସବୁ ସତ ମାନିଥିଲେ ପ୍ରମୋଦ, ଫାର୍ମ ହାଉସ କର୍ମଚାରୀ ଓ ଜେସିବି ଡ୍ରାଇଭର। ତେବେ ପୁଣି ଜେସିବି ସାହାଯ୍ୟରେ ହାତୀକୁ ବାହାର କରାଯାଇଥିବା ବେଳେ ତାହାର ଶବ ବ୍ୟବଚ୍ଛେଦ ପରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ବି ଜଣାପଡୁଛି। Bureau report, Odia express.